ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ପବିତ୍ର ବିଶ୍ୱ ପ୍ରସିଦ୍ଧ ଶ୍ରୀଜୀଉଙ୍କ ରଥଯାତ୍ରା ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବରିଷ୍ଠ ସମାଜସେବୀ ଶ୍ରୀ ମହେଶ୍ୱର ପୂଜାରୀ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଦ୍ୱାରା ହିଞ୍ଜିଳିକାଟୁ ବଇଁଚପଣିଆ ଶ୍ରୀକ୍ଷେତ୍ର ମାର୍ଗ ତୃତୀୟ ଲାଇନ୍ ସୋରଡା ବ୍ଲକର ଗାଜଲପାଡ଼ି, ମୀନାଚାଡ଼ି, ନେପାପେଡ଼ି, ଖଜୁରୀପଲ୍ଲୀ ଓ ଖିଲାପାଡ଼ି ପଞ୍ଚାୟତର ବଡ଼ ଖିଲାପାଡ଼ି, ସାନ ଖିଲାପାଡ଼ି ଓ ରାଇପଲ୍ଲୀ ଇତ୍ୟାଦି ଗ୍ରାମମାନଙ୍କରେ ମାଆମାନଙ୍କ ପାଇଁ ସ୍ତ୍ରୀ ଲୁଗା, ପିଲାମାନଙ୍କ ପାଇଁ ଚାଦର, ଡ୍ରେସ୍, ଯୁବକମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ବରିଷ୍ଠମାନଙ୍କ ପାଇଁ ଧୋତି, ଚାଦର, ମଠା, ଜୋତା ଇତ୍ୟାଦି ବଣ୍ଟନ କରାଗଲା। ସମସ୍ତଙ୍କ ପାଇଁ ବିସ୍କୁଟ, ଚୁଡ଼ା ଇତ୍ୟାଦି ବିତରଣ କରାଗଲା। ସୂର୍ଯ୍ୟୋଦୟ ସେବାଶ୍ରମ 1980 ମସିହାଠାରୁ ଆଦିବାସୀ ଓ ହରିଜନ ଗ୍ରାମମାନଙ୍କରେ ଗଜପତି, ଗଞ୍ଜାମ, କନ୍ଧମାଳ ଇତ୍ୟାଦି ଜିଲ୍ଲାମାନଙ୍କର କୋଣ ଅନୁକୋଣରେ ସେବା ଦେଇ ଆସୁଛି। ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।